ଡୁଙ୍ଗୁରିପାଲି ଅଲ ଇଣ୍ଡିଆନ ଭଲିବଲ ଉଦଘାଟିତ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଉଦଘାଟିତ ହେଲା ଦୁଇଦିନିଆ ଅଲ୍ ଇଣ୍ଡିଆ ଦିବାରାତ୍ର ଭଲିବଲ ମ୍ୟାଚ୍। ଡୁଙ୍ଗୁରିପାଲି ରାମପୁର ରୋଡ ସ୍ଥିତ ରାଧାକୃଷ୍ଣ ଖେଳପଡ଼ିଆଠାରେ ଭଲିବଲ ଆସୋସିଏସନ ପକ୍ଷରୁ ଅନୁଷ୍ଠିତ ହୋଇଥିବା ଏହି 52ତମ ଅଲ୍ ଇଣ୍ଡିଆ ମ୍ୟାଚ୍କୁ ପୂର୍ବତନ ମନ୍ତ୍ରୀ ତଥା ସୋନପୁର ବିଧାୟକ ନିରଞ୍ଜନ ପୂଜାରୀ ଯୋଗଦେଇ ଫିତା କାଟି ଉଦ୍ଘାଟନ କରାଯାଇଥିଲା। ପ୍ରଥମ ମ୍ୟାଚ୍ ପୁନେ ଇନକମ୍ ଟ୍ୟାକ୍ସ ଓ ଜଗଦଲପୁର ରେଲୱେ ମଧ୍ୟରେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ଜଗଦଲପୁର ରେଲୱେ ବିଜୟୀ ହୋଇଛି। ହରିୟାଣା ଏବଂ ପଶ୍ଚିମ ଓଡ଼ିଶା ଯୁବମଞ୍ଚ ମଧ୍ୟରେ ଖେଳ ଚାଲିଛି। ସେହିପରି ଏଥିରେ ଜଗତସିଂହ ଏସ୍ପି ଭବାନୀ ଶଙ୍କର ଉଦ୍ଗାତା, ସୋନପୁର ଏସ୍ପି ନାରାୟଣ ନାୟକ, ଡୁଙ୍ଗୁରିପାଲି ଥାନା ଅଧିକାରୀ ରୋଜାଲିନ ପଟେଲ, ଆଇନଜୀବୀ ବଳଦେବ ପ୍ରଧାନ, ସମାଜସେବୀ ମେଘନାଥ ପ୍ରଧାନ, ବ୍ଲକ ଉପାଧ୍ୟକ୍ଷ ମକରଧ୍ୱଜ ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ତେବେ ଏହି ଅଲ୍ ଇଣ୍ଡିଆ ମ୍ୟାଚ୍କୁ ଦେଖିବା ପାଇଁ ପ୍ରବଳ ଦର୍ଶକଙ୍କ ଭିଡ଼ ଜମିଥିବା ବେଳେ ସମ୍ବଲପୁରୀ ନାଚଗୀତ ପରିବେଷଣ ମଧ୍ୟ ହୋଇଥିଲା।
52 ବର୍ଷ ହେଲା ଏ ଟୁର୍ଣ୍ଣାମେଣ୍ଟ ହଉଛେ ଏବଂ ମୁଇଁ ଯେବେ MLA ହେଲିନ, ପ୍ରାୟ ପ୍ରତିବର୍ଷ ମୁଇଁ ଟୁର୍ଣ୍ଣାମେଣ୍ଟକେ ଆସି। ତାର କାରଣ ହେଲା ସଭାପତି ହେଉଛନ୍ ହିମାଂଶୁ ଶେଖର ବିଶ୍ୱାଳ ଏବଂ ତାଙ୍କର ଲିଡରସିପ୍ରେ ଏ ଟୁର୍ଣ୍ଣାମେଣ୍ଟଟା ବହୁତ ଉନ୍ନତ କରିଛି, ବହୁତ ଆଗକେ ଯାଇଛି। ଆମେ ଦେଖିଛୁଁ ଯେ ଲୋକାଲ୍ ଟିମ୍ରୁ ଆରମ୍ଭ ହେଇଥିଲା, ଆଜି ଦେଖୁଛୁଁ ଯେ ବଡ଼ ବଡ଼ ଷ୍ଟେଟ୍ରୁ, ପୁନାରୁ କି ଦିଲ୍ଲୀରୁ, ବିଭିନ୍ନ ଷ୍ଟେଟ୍ରୁ ବଡ଼ ବଡ଼ ଟିମ୍ ଆସିକିରି ଖେଳ ଚାଲୁଛି। ଆମର ଅଞ୍ଚଳରେ ଭଲିବଲ ବହୁତ କମ୍ ଅଞ୍ଚଳରେ, କମ୍ ସହରରେ ହେଉଛି, କିନ୍ତୁ ଡୁଙ୍ଗୁରିପାଲି ଭଲିବଲ ଟୁର୍ଣ୍ଣାମେଣ୍ଟଟାକେ ବହୁତ ଉନ୍ନତ ମାନର କରିକିରି ବଞ୍ଚେଇକି ରଖିଛି। ସେଥିର୍ଲାଗି ମୁଇଁ ଆଜି ବହୁତ ଖୁସି ଏବଂ ମୁଇଁ ୱିଶ୍ କରୁଛେଁ ଯେ ଏଇ ଟୁର୍ଣ୍ଣାମେଣ୍ଟ ଆଉ ଟିକେ ଉଚ୍ଚାକେ ଯାଉ, ଆଉ ବହୁତ ଭଲ୍ ହଉ।